ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ ମାସ 4 ତାରିଖ ବୁଧବାର। ପବିତ୍ର ହୋଲି ଉତ୍ସବ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ରାଜ୍ୟସଭା ନିର୍ବାଚନ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ବିଜେପି ତରଫରୁ ଦୁଇ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ରାଜ୍ୟ ବିଜେପିର ସଭାପତି ଥିବା ମନମୋହନ ସାମଲଙ୍କ ନାମ ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିଲା ବେଳେ ରାଜ୍ୟସଭା ସାଂସଦ ଥିବା ସୁଜିତ କୁମାରଙ୍କୁ ବିଜେପି ପ୍ରାର୍ଥୀ କରିଛି। ଏହି ଦୁଇ ନାମ ବିଜେପି କେନ୍ଦ୍ରୀୟ କମିଟି ତରଫରୁ ଘୋଷଣା କରାଯାଇଛି। ଏହି ଘୋଷଣା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସୁଜିତ କୁମାର ପହଞ୍ଚିଛନ୍ତି। ଦଳୀୟ କର୍ମୀ ଓ ନେତାମାନେ ସୁଜିତ କୁମାରଙ୍କୁ ମିଠା ଖୁଆଇ ଖୁସି ମନାଇଛନ୍ତି। ନାମ ଘୋଷଣା ହେବା ପରେ ସୁଜିତ କୁମାର ଖୁସି ବ୍ୟକ୍ତ କରିବା ସହ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଧନ୍ୟବାଦ ଦେଇଛନ୍ତି। ସଂଖ୍ୟା ଗଣିତକୁ ହିସାବ କଲେ ବିଜେପି ଭୋଟରେ ଏହି ଦୁଇ ଜଣଙ୍କ ବିଜୟ ସୁନିଶ୍ଚିତ ହେଉଥିଲା ବେଳେ ବିଜେପି ତୃତୀୟ ପ୍ରାର୍ଥୀ ଦେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ବିଜେଡି ତରଫରୁ କମନ ପ୍ରାର୍ଥୀ ଭାବେ ଦତ୍ତେଶ୍ୱର ହୋତାଙ୍କ ନାମ ଘୋଷଣା କରିବାକୁ ନେଇ ବିଜେଡି ଭିତରେ ବିଦ୍ରୋହ ଦେଖିବାକୁ ମିଳିଛି। ଏହା ସହ ଦତ୍ତେଶ୍ୱରଙ୍କୁ କଂଗ୍ରେସ ସମର୍ଥନ କରିବ ବୋଲି ପିସିସି ସଭାପତି କହିଥିଲା ବେଳେ ଗତକାଲି ବୈଠକରେ କଂଗ୍ରେସର ସମସ୍ତ ବିଧାୟକ ଯୋଗ ନଦେବା ଦତ୍ତେଶ୍ୱରଙ୍କ ବିଜୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ନେଇ ବିଜେଡି ଜଣେ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲା ବେଳେ କମନ ପ୍ରାର୍ଥୀ ଭାବେ ଦତ୍ତେଶ୍ୱର ହୋତାଙ୍କ ନାମ ଘୋଷଣା ସରିଛି। ସେପଟେ ଭାଜପା ତରଫରୁ ରାଜ୍ୟ ସଭାପତି ମନମୋହନ ସାମଲ ଓ ସୁଜିତ କୁମାରଙ୍କ ନାମ ଘୋଷଣା ସରିଛି। ଏସବୁ ଭିତରେ ଦିଲ୍ଲୀପ ରାୟ ବଡ ଘୋଷଣା କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ହେବା ନେଇ ବରିଷ୍ଠ ନେତା ଦିଲ୍ଲୀପ ରାୟ ଘୋଷଣା କରିଛନ୍ତି। ସେ 5 ତାରିଖରେ ନାମାଙ୍କନ ଭରିପାରନ୍ତି। ଏନେଇ ଦିଲ୍ଲୀପ କହିଛନ୍ତି ଯେ ମୁଁ ଏନେଇ ରାଜ୍ୟ ଓ କେନ୍ଦ୍ର ନେତୃତ୍ୱଙ୍କ ସହ ଆଲୋଚନା କରିଛି। ତେବେ ପୂର୍ବରୁ ଥରେ ବିଜେଡିକୁ ଚକମା ଦେଇ ରାଜ୍ୟସଭା ଯିବାର ଅଭିଜ୍ଞତା ରହିଛି। ଆଲୋଚନା ହେଉଛି ଯେ ଦିଲ୍ଲୀପଙ୍କୁ ଭାଜପା ସମର୍ଥନ କରିପାରେ। କୁହାଯାଉଛି ଯେ ଦତ୍ତେଶ୍ୱରଙ୍କ ସହ ଦିଲ୍ଲୀପଙ୍କର ହୋଇପାରେ ଜୋରଦାର ଲଢେଇ। ରାଜ୍ୟସଭାର ଚତୁର୍ଥ ଆସନରେ ହୋଇପାରେ ରୋଚକ ଲଢେଇ। ଏହା ସହ ରାଜ୍ୟସଭା ସଂଖ୍ୟା ଗଣିତ କହୁଛି କି ଭାଜପା ପାଖରେ ବଳକା ରହୁଥିବା 20 ଜଣ ବିଧାୟକଙ୍କ ଭୋଟ ଦିଲ୍ଲୀପ ରାୟଙ୍କ ସମର୍ଥନରେ ଯିବ। ହେଲେ ବାକି 10 ଜଣ ବିଧାୟକଙ୍କ ଭୋଟ ଦିଲ୍ଲୀପଙ୍କୁ ଯୋଗାଡ଼ କରିବାକୁ ପଡିବ। ସେପଟେ ବିଜେଡିର ଦୁଇ ବିଦ୍ରୋହୀ ବିଧାୟକଙ୍କ ଭୋଟ ଯଦି ଦିଲ୍ଲୀପଙ୍କ ସମର୍ଥନରେ ଯାଉଛି, ତେବେ ବାକି ଭୋଟ ଯୋଗାଡ଼ କରିବାକୁ ଜୋରଦାର ଘୋଡ଼ା ବେପାର ହୋଇପାରେ ବୋଲି ଏବେଠାରୁ ଆଲୋଚନା ଜୋର ଧରିଲାଣି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଦୋଳବେଦୀ ନିକଟ ସମ୍ମୁଖ ଦ୍ୱାରରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୋଳବେଦୀକୁ ଚଳନ୍ତି ପ୍ରତିମା ବିଜେ ସମୟରେ ଏହି ଅଘଟଣ ଘଟିଛି। ଉତ୍ତରପ୍ରଦେଶର ଜଣେ ମହିଳାଙ୍କ ଘାଗରା ଲାଗିଯିବାରୁ ସେ ପଡିଯାଇଥିଲେ। ଆହୁରି 2-3 ଜଣ ମହିଳା ମଧ୍ୟ ପଡି ସାମାନ୍ୟ ଆହତ ହୋଇଥିବାର ସୂଚନା ମିଳିଛି। ପୋଲିସ ଆହତ ମହିଳାଙ୍କୁ ହସ୍ପିଟାଲ ନେଇଥିଲା ବେଳେ ଚିକିତ୍ସା ପରେ ସେମାନେ ଡିସଚାର୍ଜ ହୋଇଥିବା କଥା ଜଣାପଡିଛି। ପରବର୍ତ୍ତୀ ଖବର, ଜିଜିପି କଲୋନୀର ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟା ଘଟଣାରେ ସାମ୍ନାକୁ ଆସିଲେ ସାଙ୍ଗ ଶିବା। କଳା ରାତିର କଳା କାହାଣୀ କହିଲା ବେଳେ ପୁଣି ତଦନ୍ତକୁ ନେଇ ପ୍ରଶ୍ନ ଉଠିଛି। ଶିବା କହିଛନ୍ତି, ଖେଳ ପଡିଆରେ ପ୍ରଥମେ କାଚ ଭଙ୍ଗା ଶବ୍ଦ ଶୁଭିବାରୁ ପ୍ରତିବାଦ କରିଥିଲି। ପିଲାମାନେ ଏଠି ଖେଳୁଛନ୍ତି, କାହିଁକି କାଚ ଭାଙ୍ଗି ଫିଙ୍ଗୁଛ ପଚାରିଲି। ଏହାପରେ ମତେ ସେମାନେ ତୁ କିଏ କହି ଗାଳିଗୁଲଜ କରିଥିଲେ। ଏହି ଯୁକ୍ତିତର୍କରୁ ଠେଲାପେଲା ହେଲା। ମୁଁ ଅଚେତ ହୋଇ ତଳେ ପଡିଗଲି। ରାହୁଲକୁ କିଏ ଛୁରୀ ମାରିଲା ମୁଁ ଦେଖିପାରିନଥିଲି। ପୋଲିସ କାଲି ରାତି 9:30ରେ ମୋ ବୟାନ ରେକର୍ଡ କରିଛି। ଛୁରୀ ଧରି ସେମାନେ କାହିଁକି ପଡିଆକୁ ଆସିଲେ ତଦନ୍ତ ହେବା ଦରକାର ବୋଲି ଶିବା କହିଛି। ରାହୁଲଙ୍କ ଅନ୍ୟତମ ସାଙ୍ଗ ସଚିନ ମଧ୍ୟ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ତାଙ୍କ କହିବା ଅନୁସାରେ ଡିଫେନ୍ସ ଲୋକ ଜଣକ ରାହୁଲ ଛାତିରେ ମୁଥ ମାରିବା ମୁଁ ଦେଖିଛି। ଏହାପରେ ରାହୁଲ ତଳେ ପଡି ଅଚେତ ହୋଇଯାଇଥିଲେ। ମାତ୍ର ଯବାନ ହାତରେ ଛୁରୀ ଥିଲା କି ନାହିଁ ମୁଁ ଜାଣିନି। ଗତକାଲି ମୃତ ରାହୁଲଙ୍କ ପତ୍ନୀ ଶିବାଙ୍କ ଭୂମିକାକୁ ନେଇ ସନ୍ଦେହ କରିଥିଲେ। ଏଥିସହ ହତ୍ୟା ପଛରେ ଷଡଯନ୍ତ୍ର ଥିବା ସହ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଥିଲେ। ପରବର୍ତ୍ତୀ ଖବର, ରବିବାର ଝାରସୁଗୁଡ଼ାରେ ଦିନ ତାପମାତ୍ରା ଥିଲା 36.8 ଡିଗ୍ରୀ ସେଲସିୟସ। ସୋମବାର ଏହା 38 ଡିଗ୍ରୀ ଛୁଇଁଛି। ଦିନକରେ ପାଖାପାଖି 2 ଡିଗ୍ରୀ ବଢିଥିଲା। ତାଳଚେରରେ 35.4 ଡିଗ୍ରୀରୁ 37 ଡିଗ୍ରୀକୁ ବଢିଛି। ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା ପ୍ରାୟ 2 ଡିଗ୍ରୀ ବଢିଛି। ଦିନବେଳା ପ୍ରଚଣ୍ଡ ଖରା ଓ ତାତି ଅନୁଭୂତ ହୋଇଥିଲା। ମଙ୍ଗଳବାର ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ 35ରୁ 38 ଡିଗ୍ରୀ ରହିବ। 4 ତାରିଖରେ ବା ହୋଲି ଦିନ ଝାରସୁଗୁଡ଼ାରେ 39 ଡିଗ୍ରୀ ଛୁଇଁପାରେ। ପାଣିପାଗ ବିଭାଗ ଏହି ଆକଳନ କରିଛି। ମଙ୍ଗଳବାର ଝାରସୁଗୁଡ଼ା ଓ ସୋନପୁରରେ 38, ସୁନ୍ଦରଗଡ଼, ଭବାନୀପାଟଣା, ବଲାଙ୍ଗୀର, ବାରିପଦା, ଭୁବନେଶ୍ୱର ଓ ସମ୍ବଲପୁରରେ 37 ଡିଗ୍ରୀ ରହିପାରେ। 4 ତାରିଖ ଟିଟିଲାଗଡ଼, ସୋନପୁର, ସମ୍ବଲପୁର ଓ ଭୁବନେଶ୍ୱରରେ ତାପମାତ୍ରା 38 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଫସିଥିବା ଓଡ଼ିଆଙ୍କ ପାଇଁ ହେଲ୍ପଲାଇନ ନମ୍ବର ଜାରି। ଯୁଦ୍ଧକାଳୀନ ଜରୁରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କର ନିଷ୍ପତ୍ତି। ଏକ୍ସରେ ପୋଷ୍ଟ କରି ସୂଚନା ଦେଲେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ। ଓଡ଼ିଶା ପରିବାର, ଗୃହ ବିଭାଗ ଓ ଶ୍ରମ ନିର୍ଦ୍ଦେଶାଳୟ ପକ୍ଷରୁ ବୈଠକ। ବୈଦେଶିକ ମନ୍ତ୍ରଣାଳୟର 80046342, ହ୍ୱାଟ୍ସଆପ ନମ୍ବର 971।
543090571। ଓଡ଼ିଶା ପରିବାର ସ୍ୱତନ୍ତ୍ର ଅଧିକାରୀଙ୍କ ନମ୍ବର 5983321964କୁ ସମ୍ପର୍କ କରିପାରିବେ। ପରବର୍ତ୍ତୀ ଖବର, ଭାରତର ଷ୍ଟାର ସଟଲର ପିଭି ସିନ୍ଧୁଙ୍କୁ ନେଇ ଏକ ବଡ଼ ଖବର ଆସିଛି। ଗତ କିଛି ଦିନ ଧରି ଦୁବାଇରେ ଫସି ରହିଥିବା ପିଭି ସିନ୍ଧୁ ସୁରକ୍ଷିତ ଭାବେ ଭାରତ ଫେରିଛନ୍ତି। ସିନ୍ଧୁ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ସିନ୍ଧୁ କହିଛନ୍ତି ଯେ ସେ ବାଙ୍ଗାଲୋର ସ୍ଥିତ ତାଙ୍କ ଘରକୁ ଫେରିଛନ୍ତି ଏବଂ ସୁରକ୍ଷିତ ଅଛନ୍ତି। ସିନ୍ଧୁ ତାଙ୍କ ପୋଷ୍ଟରେ ଲେଖିଛନ୍ତି, "ମୁଁ ସୁରକ୍ଷିତ ଭାବେ ଘରକୁ ଫେରିଛି। ଗତ କିଛି ଦିନ ବହୁତ କଷ୍ଟକର ଏବଂ ଅନିଶ୍ଚିତ ଥିଲା, କିନ୍ତୁ ଏବେ ମୁଁ ଘରକୁ ଫେରି ଆସିଛି। ମୁଁ ସମସ୍ତଙ୍କ ପ୍ରତି ପ୍ରକୃତରେ କୃତଜ୍ଞ।" ଇସ୍ରାଏଲ ଏବଂ ଆମେରିକାର ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରିବା ସମୟରେ ସିନ୍ଧୁ ଅଲ୍ ଇଂଲଣ୍ଡ ଓପନ ପାଇଁ ବର୍ମିଂହାମ ଯାଉଥିଲେ। ଏବେ ଭାରତ ଫେରିବା ସହ ସିନ୍ଧୁଙ୍କ ଅଲ୍ ଇଂଲଣ୍ଡ ଓପନ ଖେଳିବାର ସ୍ୱପ୍ନ ଧୂଳିସାତ ହୋଇଯାଇଛି। ସେ ଦୁବାଇ ବିମାନ ବନ୍ଦର କର୍ମଚାରୀଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରି କହିଛନ୍ତି, "ଏହି କଷ୍ଟକର ସମୟରେ ଆମ ପ୍ରତି ଏତେ ଭଲ ଯତ୍ନ ନେଇଥିବା ଚମତ୍କାର ଗ୍ରାଉଣ୍ଡ ଟିମ୍, ଦୁବାଇ କର୍ତ୍ତୃପକ୍ଷ, ବିମାନ ବନ୍ଦର କର୍ମଚାରୀ, ଇମିଗ୍ରେସନ ଏବଂ ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ। ଏହି ସହାନୁଭୂତି ଏବଂ ବୃତ୍ତିଗତତା ବହୁତ କିଛି କହିଦିଏ। ବର୍ତ୍ତମାନ ପାଇଁ ବିଶ୍ରାମ ନେବା, ପୁନଃସ୍ଥାପନ କରିବା ଏବଂ ଆମର ପରବର୍ତ୍ତୀ ପଦକ୍ଷେପ ନିଷ୍ପତ୍ତି ନେବାର ସମୟ ଆସିଛି।" ପରବର୍ତ୍ତୀ ଖବର, ଇରାନର କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ ଯୋଗୁଁ ଆବୁଧାବିରେ ଫସି ରହିଥିବା ଶହ ଶହ ଭାରତୀୟ ଯାତ୍ରୀଙ୍କ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଛି। ମଙ୍ଗଳବାର ଆବୁଧାବିରୁ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ବିମାନରେ ଗତ କିଛି ଦିନ ଧରି ସେଠାରେ ଫସି ରହିଥିବା ଅନେକ ଯାତ୍ରୀ ଥିଲେ। ୟୁଏଇ ଉପରେ ହୋଇଥିବା ବଡ଼ ଆକ୍ରମଣ ପରେ ଦେଶର ଆକାଶପଥ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଥିଲା, ଯାହା ହଜାର ହଜାର ଲୋକଙ୍କୁ ପ୍ରଭାବିତ କରିଥିଲା। ସେମାନଙ୍କ ମଧ୍ୟରେ ବହୁ ସଂଖ୍ୟକ ଭାରତୀୟ ଅଛନ୍ତି। ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବା ସହିତ ବିମାନ ଚଳାଚଳ ପୁଣି ଆରମ୍ଭ ହୋଇଛି। କିଛି ପର୍ଯ୍ୟଟକ ଘଟଣା ଦେଖି ଭୟଭୀତ ହୋଇଥିଲା ପରି ମନେ ହେଉଥିଲା। ଜଣେ ଭାରତୀୟ ପର୍ଯ୍ୟଟକ କହିଛନ୍ତି, "ଆମେ ହୋଟେଲ ବାଲକୋନିରୁ କ୍ଷେପଣାସ୍ତ୍ର ଏବଂ ବିସ୍ଫୋରଣ ଦେଖୁଥିଲୁ। ଆକାଶରେ ଜୋରଦାର ବିସ୍ଫୋରଣ ଏବଂ ଧୂଆଁ ଉଠୁଥିଲା। ଆମେ ବହୁତ ଭୟଭୀତ ହୋଇଥିଲୁ, କିନ୍ତୁ ଏବେ ଆମେ ସୁରକ୍ଷିତ। ପରିସ୍ଥିତିର ଶୀଘ୍ର ନିୟନ୍ତ୍ରଣ ଓ ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଅନେକ ଯାତ୍ରୀ ୟୁଏଇ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଏଜେନ୍ସିଗୁଡ଼ିକୁ ପ୍ରଶଂସା କରିଥିଲେ। ପରବର୍ତ୍ତୀ ଖବର, ନବବିବାହିତ ଦମ୍ପତି ରଶ୍ମିକା ମନ୍ଦନା ଏବଂ ବିଜୟ ଦେବରକୋଣ୍ଡା ବର୍ତ୍ତମାନ ସେମାନଙ୍କ ବିବାହ ପାଇଁ ଖବରରେ ଅଛନ୍ତି। ସେମାନଙ୍କ ବିବାହ ଉତ୍ସବ ମଧ୍ୟରେ ଏହି ଦମ୍ପତି ତେଲେଙ୍ଗାନାରେ ଗୋଟିଏ ପରେ ଗୋଟିଏ ସାମାଜିକ ସେବା କାମ କରି ସମସ୍ତଙ୍କ ହୃଦୟ ଜିତୁଛନ୍ତି। ଏବେ ଏହି ଦମ୍ପତି ତେଲେଙ୍ଗାନାର 44ଟି ସରକାରୀ ସ୍କୁଲ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଉଦୟପୁରରେ ବିବାହ ପରେ ରଶ୍ମିକା ଏବଂ ବିଜୟ ନାଗରକୁର୍ନଲ ଜିଲ୍ଲାର ଆଚମପେଣ୍ଟ ଡିଭିଜନରେ ଥିବା ଅଭିନେତାଙ୍କ ପୈତୃକ ଗ୍ରାମ ପରିଦର୍ଶନ କରିଥିଲେ। ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା ସମୟରେ ଅଭିନେତା ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ତାଙ୍କ ଏନଜିଓ ଦେବରକୋଣ୍ଡା ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ବିଜୟ ଅଞ୍ଚଳର 44ଟି ସରକାରୀ ସ୍କୁଲରେ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରବୃତ୍ତି ଘୋଷଣା କରିଛନ୍ତି। ଏହି ପଦକ୍ଷେପର ଲକ୍ଷ୍ୟ ଅଭାବୀ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା ଏବଂ ଆର୍ଥିକ ପ୍ରତିବନ୍ଧକ ବିନା ସେମାନଙ୍କର ଶିକ୍ଷା ଜାରି ରଖିବା ପାଇଁ ଉତ୍ସାହିତ କରିବା। ପରବର୍ତ୍ତୀ ଖବର, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଟ୍ୟୁବରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିଛନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ପିଏମ ମୋଦିଙ୍କ ୟୁଟ୍ୟୁବ ଚ୍ୟାନେଲରେ 30 ନିୟୁତରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ଏହା ଉଲ୍ଲେଖନୀୟ ଯେ ପିଏମ ମୋଦି ୟୁଟ୍ୟୁବରେ ସର୍ବାଧିକ ଫଲୋଅର୍ସ ସହିତ ବିଶ୍ୱର ଏକ ନମ୍ବର ନେତା। ପରବର୍ତ୍ତୀ ଖବର, ମଙ୍ଗଳବାର ସକାଳେ ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପ ନିକଟରେ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ଏହାର ତୀବ୍ରତା ରିକ୍ଟର ସ୍କେଲରେ 6.1 ରହିଥିଲା। ସୁମାତ୍ରା ଦ୍ୱୀପର ସିନାବାଙ୍ଗାଠାରୁ ପ୍ରାୟ 65 କିଲୋମିଟର ଦୂର ସମୁଦ୍ର ମଧ୍ୟରେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ଭୂକମ୍ପ ପରେ ସୁନାମି ଆସିବାର କୌଣସି ଆଶଙ୍କା ନାହିଁ ବୋଲି ସ୍ଥାନୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଭୂକମ୍ପ ଯୋଗୁଁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଭୟରେ ଅନେକ ଲୋକ ଘରୁ ବାହାରକୁ ପଳାଇ ଆସିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଧନଜୀବନ ହାନିର ଖବର ମିଳିନାହିଁ। ଇଣ୍ଡୋନେସିଆର ରିଙ୍ଗ ଅଫ ଫାୟାର ଅଞ୍ଚଳରେ ଥିବାରୁ ଏଠାରେ ବାରମ୍ବାର ଭୂକମ୍ପ ଅନୁଭୂତ ହୋଇଥାଏ। ତେଣୁ ଲୋକଙ୍କୁ ସତର୍କ ରହିବାରୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆମେରିକାର ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ ନ୍ୟୁୟର୍କରେ ଶିଶୁ ଏବଂ ସଂଘର୍ଷର ଶିକ୍ଷା ଶୀର୍ଷକ ପ୍ରସଙ୍ଗ ଉପରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ପ୍ରଥମ ଥର ପାଇଁ କୌଣସି ବିଶ୍ୱ ନେତାଙ୍କ ପତ୍ନୀ 15 ସଦସ୍ୟ ବିଶିଷ୍ଟ ୟୁଏନଏସସି ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ବୈଠକ ସମ୍ପର୍କରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ୟୁଏନଏସସି ସଦସ୍ୟମାନଙ୍କୁ ମେଲାନିଆଙ୍କ ନିର୍ଣ୍ଣାୟକ ବାର୍ତ୍ତା ହେଉଛି ଶାନ୍ତି ଭଙ୍ଗୁର ହେବାର ଆବଶ୍ୟକତା ନାହିଁ। ଜାତିସଂଘ ସୁରକ୍ଷା ପରିଷଦ ବୈଠକକୁ ସମ୍ବୋଧିତ କରି ମେଲାନିଆ ଟ୍ରମ୍ପ କହିଛନ୍ତି ଯେ ସମସ୍ତ ସମାଜ ମଧ୍ୟରେ ଜ୍ଞାନ ଏବଂ ବୁଝାମଣାକୁ ସମ୍ପୂର୍ଣ୍ଣ ମୂଲ୍ୟ ଦିଆଯିବା ଦ୍ୱାରା ସ୍ଥାୟୀ ଶାନ୍ତି ହାସଲ କରିହେବ। ଏକ ରାଷ୍ଟ୍ରର ନେତାମାନଙ୍କ ଦ୍ୱାରା ଶିକ୍ଷା ଉପରେ ରଖାଯାଇଥିବା ମୂଲ୍ୟ ସେମାନଙ୍କ ଦେଶର ବିଶ୍ୱାସ ବ୍ୟବସ୍ଥାର ମୂଳକୁ ରୂପ ଦେଇଥାଏ ବୋଲି ମେଲାନିଆ ମତବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଭିତରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ବଡ଼ ଘୋଷଣା। ସାରା ବିଶ୍ୱକୁ ଇମାନୁଏଲ ମାକ୍ରନ ଦେଖାଇଛନ୍ତି ତାକତ। ବଡ଼ ଘୋଷଣା କରି କହିଛନ୍ତି ଯେ ଫ୍ରାନ୍ସ ନିଜର ପରମାଣୁ ଅସ୍ତ୍ରଶସ୍ତ୍ର ବୃଦ୍ଧି କରିବ। ଫ୍ରାନ୍ସ ନିକଟରେ ବର୍ତ୍ତମାନ 300 ପରମାଣୁ ବୋମା ଅଛି, କିନ୍ତୁ ଫ୍ରାନ୍ସ ଏହି ସଂଖ୍ୟାରେ ସନ୍ତୁଷ୍ଟ ନୁହେଁ। ଫ୍ରାନ୍ସ ରାଷ୍ଟ୍ରପତି ଫ୍ରାନ୍ସର ପରମାଣୁ ନୀତିରେ ଏକ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ପରମାଣୁ ଅସ୍ତ୍ର ବ୍ୟବହାର ବିଷୟରେ ନିଷ୍ପତ୍ତି ନେବାର ଅଧିକାର କେବଳ ଫ୍ରାନ୍ସର ରାଷ୍ଟ୍ରପତିଙ୍କ ପାଖରେ ଅଛି। ମାକ୍ରନ ସ୍ପଷ୍ଟ କରିଛନ୍ତି ଯେ ଫ୍ରାନ୍ସର ପରମାଣୁ ପ୍ରତିରକ୍ଷାର କମାଣ୍ଡର କେବଳ ଫ୍ରାନ୍ସ ପରମାଣୁ ପ୍ରତିରକ୍ଷାରେ ରହିବେ। ରାଷ୍ଟ୍ରପତି ମାକ୍ରନ ଘୋଷଣା କରିଛନ୍ତି ଯେ ଫ୍ରାନ୍ସର ପରମାଣୁ ଅସ୍ତ୍ରଶସ୍ତ୍ରରେ ଯୁଦ୍ଧାସ୍ତ୍ର କିମ୍ବା ପରମାଣୁ ବୋମା ସଂଖ୍ୟା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଭିତରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କଲା ଇରାନ। କୌଣସି ବି ଜାହାଜ ଅତିକ୍ରମ କଲେ ଧ୍ୱଂସ କରିବାକୁ ଚେତାବନୀ ଦିଆଯାଇଛି। IRGC commander in chief Ebrahim Jabari କଡ଼ା ଚେତାବନୀ ଦେଇଛନ୍ତି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଗୋଟିଏ ବୁନ୍ଦା ତେଲ ନ ଛାଡ଼ିବାକୁ ଧମକ ଦେଇଛନ୍ତି। ମଧ୍ୟପ୍ରାଚ୍ୟର ଯୁଦ୍ଧ ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇ କହିଛନ୍ତି ଯେ ଇରାନ ଉପରେ ତାଙ୍କର ଆକ୍ରମଣ ଗୋଟିଏ ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ଚାଲିପାରେ, କାରଣ ତେହେରାନ ଉପସାଗରରେ ଆମେରିକୀୟ ସହଯୋଗୀମାନଙ୍କୁ ଟାର୍ଗେଟ କରି ଚାଲିଥିବା ଆକ୍ରମଣର ପ୍ରତିଶୋଧ ନେଇଛି ଏବଂ ମଙ୍ଗଳବାର ଦିନ ସାଉଦି ଆରବରେ ଆମେରିକୀୟ ଦୂତାବାସ ଉପରେ ଡ୍ରୋନ୍ ଆକ୍ରମଣ କରିଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।